ଯେଉଁ ପ୍ରେମିକ ସହିତ ସାତ ଜନ୍ମର ସାଥୀ ହେବାର ସ୍ୱପ୍ନ ଦେଖୁଥିଲା ପ୍ରେମିକାଟିଏ, ସେ ପ୍ରେମିକାକୁ ମାରି 35 ଖଣ୍ଡ କରିଦେଲା ଜହ୍ଲାଦ ପ୍ରେମିକ। ପ୍ରମାଣ ଲୁଚାଇବା ପାଇଁ ରଚିଥିଲା ସାଂଘାତିକ ଷଡ଼ଯନ୍ତ୍ର। କିଣିଥିଲା ନୂଆ ଫ୍ରିଜ୍ ଆଉ 18 ଦିନ ଧରି କଟା ଶରୀରକୁ ରଖିବା ସହିତ 18ଟି ସ୍ଥାନରେ ଫିଙ୍ଗିଥିଲା ପିଶାଚ ପ୍ରେମିକ। ରାତି 2ଟା ବେଳେ ସବୁଦିନ ବାହାରକୁ ଯାଉଥିଲା ମୃତଦେହ ଫିଙ୍ଗିବା ପାଇଁ, ଯାହାର କି ଟେର୍ ବି ପାଉନଥିଲେ। ହେଲେ 6 ମାସର ସସ୍ପେନ୍ସ ପରେ ଏବେ ସାମ୍ନାକୁ ଆସିଛି ନୂଆଦିଲ୍ଲୀରେ ସଂଘଟିତ ଲୋମଟାଙ୍କୁରା ହତ୍ୟାକାଣ୍ଡର ସତ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଶରତଚନ୍ଦ୍ର ମହାପାତ୍ର, ବରିଷ୍ଠ ଆଇନଜୀବୀ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ମାନସିକ ରୋଗ ବିଶେଷଜ୍ଞ ସମ୍ରାଟ କର। ଆପଣ ଉଭୟଙ୍କୁ ସ୍ୱାଗତ। ଡକ୍ଟର ସମ୍ରାଟ କର, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ କର, 18 ଦିନ ଯାଏ ଶବକୁ ଘରେ ରଖିଥିଲା, ଏକଦମ ନିୟମିତ ଯେମିତି ଜୀବନଯାପନ କରେ ସେମିତି କରୁଥିଲା, ଅଫିସ ଯାଉଥିଲା, ନର୍ମାଲ କଥାବାର୍ତ୍ତା କରୁଥିଲା। ଇଏ କେମିତି ମାନେ ମେଣ୍ଟାଲ ଷ୍ଟେବଲ କେମିତି ରହୁଥିଲା ସାର୍?
ଏଥିପାଇଁ ହତ୍ୟାକାରୀର ମାନସିକତା ଆମକୁ ବୁଝିବାକୁ ପଡ଼ିବ। ଜଣେ ଆଉ ଜଣଙ୍କୁ ମର୍ଡର ବା ହତ୍ୟା କାହିଁକି କରେ? ମୁଁ ଜଣକୁ ଏମିତି, ଏଇଟା ହେଉଛି ସବୁଠାରୁ ଜଘନ୍ୟ କାଣ୍ଡ କେତେବେଳେ କରିବି ନା, ମୁଁ ଯାହାକୁ ସବୁଠାରୁ ବେଶୀ ଭଲ ପାଉଛି ସେ ଜିନିଷଟା ମୋଠୁ ଛଡ଼େଇ ନିଆଗଲା। ଏ ଲିଭିଂ ରିଲେସନସିପ୍ରେ ଥିଲେ। ତେଣୁକରି ଆମର ହତ୍ୟା ଜଣେ ମର୍ଡର କରନ୍ତି, ଡାଇରେକ୍ଟ ମର୍ଡର ହେଇପାରେ, ଇନଡାଇରେକ୍ଟ ହେଇପାରେ, ପ୍ଲାନ୍ଡ ହେଇପାରେ, ଇମ୍ପଲସିଭ୍ ହେଇପାରେ। କିନ୍ତୁ ଏଇ ଯେଉଁ ସୂଚନା ଜଣାପଡ଼ୁଛି, ଡେଫିନେଟଲି ଗୋଟେ ଭାବେ ଏଇଟା ଗୋଟେ ପ୍ଲାନିଂ ମର୍ଡର ହେଇଥାଇପାରେ। ଜଣେ ପ୍ଲାନିଂ କରିକିନା ମର୍ଡର କେମିତି କରିଛି, କାହିଁକି କରିଛି, ତେଣୁ ଏଇଟା ଆମକୁ ଜାଣିବାକୁ ପଡ଼ିବ। ଯଦି ପ୍ଲାନିଂ କରିକି ମର୍ଡର କରିଛି, ତାଠୁ ଭଲ ପାଉଥିବା ଜିନିଷ ହତ୍ୟାକାରୀ ସେ ମର୍ଡର କରିଛି ଏବଂ ତାହା ସେ ହୁଏତ ତାର ଇଏ ତାଙ୍କର
ଡକ୍ଟର କର, ଯାହା କୁହାଯାଉଛି ଉଭୟଙ୍କ ଭିତରେ ଝଗଡ଼ା ହଉଥିଲା ବିବାହ ପାଇଁ କି, ଯେହେତୁ ପ୍ରେମିକା ଜଣକ ଚାପ ପକାଉଥିଲେ ଏବଂ ଝଗଡ଼ାରୁ ରାଗିକି ଯେ ଯେତେବେଳେ ଆମେ ଅଧିକାଂଶ ସମୟରେ ଦେଖୁ କି ଆମେ ଟେମ୍ପର ଲୁଜ୍ ହଠାତ୍ କରିଦେଉ, କାହା ଉପରେ ହାତ ଉଠେଇ ଦେଉ, ସେ ସେଇଭଳି ଭାବେ ତାଙ୍କର ତଣ୍ଟି ଚିପିଦେଲେ ଏବଂ ଏମିତି ଭାବେ ପ୍ରେମିକାର ମୃତ୍ୟୁ ହେଲା। ତାପରେ ତାକୁ ଲୁଚିବା ପାଇଁ 18 ଦିନ ଧରି ସେ ଫ୍ରିଜ୍ କିଣିଲେ, ଫ୍ରିଜ୍ରେ ଶବକୁ କାଟିକି ରଖିଲେ ଏବଂ ଅନ୍ୟାନ୍ୟ ଜାଗାରେ 18 ଦିନ ଧରି ରେଗୁଲାର ରାତି 2ଟାରେ ଯାଉଥିଲା ପକାଇବା ପାଇଁ। ଇଏ କି ବିକୃତ ମାନସିକତା?
ତେଣୁକରି ଏଇଟା ଆମେ ଜାଣିପାରିଲୁ ଆପଣ ଏଇଠୁ ଇମ୍ପଲସିଭ୍ ନୁହେଁ ଏଇଟା, ତେଣୁକରି ପ୍ଲାନିଂ କରିଛନ୍ତି। ପ୍ଲାନିଂ କରିକି ଜଣେ ତା ଭିତରେ ଯଦି ମର୍ଡର କଲା ପରେ ଖାଇବାକୁ ଅର୍ଡ଼ର ଦେଇଛନ୍ତି ଏବଂ ତାପରେ 35 ଖଣ୍ଡ ଖଣ୍ଡ କରିଛନ୍ତି, ତେଣୁକରି ଏଇଟା ଗୋଟେ ଛୋଟ ଜିନିଷ ନୁହେଁ। ଏଇଟା ଆଗରୁ ପ୍ଲାନିଂ କରୁଥିଲେ, ପ୍ଲାନିଂ କରିକି ଏଇପରି ଭାବେ ମର୍ଡର କରିଛନ୍ତି। ତେଣୁ ମାନସିକ ସବୁବେଳେ ଗୋଟେ ମାନସିକ କାରଣ ଥାଇପାରେ କିମ୍ବା ନଥାଇପାରେ। ଯଦି ମାନସିକ କାରଣ ଥିବ, କ'ଣ ହେଇଥାଇପାରେ? ମାନସିକ କାରଣ ଯଦି ଥିବ, ଜଣଙ୍କର ଯଦି ସନ୍ଦେହ ଆସିବ, ମୁଁ ଯାହାକୁ ସବୁଠାରୁ ଭଲ ପାଉଛି ଅଧିକା, ତାର ଆଉ କାହା ସାଙ୍ଗେ ରିଲେସନସିପ୍ ଅଛି କି, ଆଉ କାହାକୁ ବେଶୀ ଭଲ ପାଉଛି କି, ଏଇଟା ଗୋଟେ ସନ୍ଦେହ। ମାନସିକ ରୋଗ ହେଲେ ଡିଲ୍ୟୁଜନ୍ ବୋଲି ରୋଗ ଥାଏ। ଯଦି ସନ୍ଦେହ ହେବ ଯେ ମୁଁ ଯାହାକୁ ଭଲ ପାଉଛି ତାର ଆଉ କାହା ସାଙ୍ଗେ ଚକ୍ରାନ୍ତ ଚାଲିଛି କି ଅନ୍ୟ କାହା ସାଙ୍ଗେ ସମ୍ପର୍କ ଅଛି, କିମ୍ବା ସେ ଆଉ କାହାକୁ ବେଶୀ ମୋଠୁ ଅଧିକା ଭଲ ପାଉଛି, ମୁଁ ଯାହାକୁ ଭଲ ପାଉଛି ସେ ଆଉ କାହାକୁ ଭଲ ପାଉଛି, ଏଇଟା ଗୋଟେ ଡିଲ୍ୟୁଜନ୍ ହେଇଥାଇପାରେ। କିମ୍ବା ଗୋଟେ ଜଣଙ୍କର ଶୂନ୍ୟବାଣୀ ହେଲା, ଯେମିତି ହାଲୁସିନେସନ୍ ହେଇପାରେ ଯେ ମୋତେ ଆଉ ଗୋଟେ କିଏ କହୁଛି ଯେ ମୋତେ ମାରିଦେବାକୁ। କିନ୍ତୁ ଆ ଭିତରୁ ମାନସିକତା ଭିତରକୁ ଯିବାନି, କାହିଁକିନା ଏଇଟା ଇମ୍ପଲସିଭ୍ ହେଇଥାଇପାରେ। ହଠାତ୍ ଜଣେ ମର୍ଡର କରିବ, ମର୍ଡର କଲା ପରେ ତାକୁ କେବେ ଭାବିନଥିବ ଯେ ଖଣ୍ଡ ଖଣ୍ଡ କରି ପିସ୍ କରିବି, ଏତି ସାହସ ଆସିବନି। ଏଇଟା ରିସର୍ଚ୍ଚ ଜଣାପଡ଼ିଛି ବା ଦେଖାଯାଇଛି, ଯେଉଁମାନେ ଇମ୍ପଲସିଭ୍ ମର୍ଡର କରନ୍ତି ସେମାନେ ଯାଇକିନା ସାଙ୍ଗେ ସାଙ୍ଗେ ପୋଲିସ ଆଗରେ କହିଦିଅନ୍ତି। କିନ୍ତୁ ସେ କରିନଥାନ୍ତି, ସେ ତାକୁ 35 ଖଣ୍ଡ କରିଛନ୍ତି ଏବଂ କଲା ପରେ ତାକୁ ଯାଇକିନା ବିଭିନ୍ନ ଜାଗାରେ ପକାଇବାକୁ ଚେଷ୍ଟା କରନ୍ତି। ସେଥିପାଇଁ ହତ୍ୟାକାରୀର ଆମେ ମେଣ୍ଟାଲ ଷ୍ଟାଟସ୍ ଏକ୍ଜାମିନେସନ୍ କରୁ।
ଏମିତି ଲାଗୁଛି ଡକ୍ଟର କର, ଯେମିତି ହଲିଉଡ ମୁଭି ଡଷ୍ଟରରୁ ସେ ଇନ୍ସପାୟାର୍ଡ ହେଇଛନ୍ତି। ତ ଡକ୍ଟର କର, ନର୍ମାଲି ଏମିତି ବି ହୁଏ କି ଏ ଯୋଉ ବିକୃତ ମାନସିକତା ଡେଭଲପ କରେ, ଯୋଉ ବିଭତ୍ସ କୌଣସି କାଣ୍ଡ ଘଟାଇବା ପାଇଁ ସେମାନେ ଦୁଃସାହସ କରନ୍ତି, ପ୍ରକୃତରେ ତାହା ଆଦୌ ସେଭଳି ବ୍ୟକ୍ତି କେବେ ହେଲେ ମଧ୍ୟ ନର୍ମାଲ ହେଇପାରିବେ ନାହିଁ ନା ନାଇଁ ନର୍ମାଲ ଲୋକ ହିଁ ଏଭଳି କରିପାରିବେ, କାହିଁକିନା ଯେହେତୁ ସେମାନେ ଚିନ୍ତା କରିପାରନ୍ତି?
ନିଶ୍ଚିତ ଭାବେ ନର୍ମାଲ ଲୋକ ହିଁ ଏମିତି ପ୍ଲାନିଂ ଭାବେ କରନ୍ତି। ଜଣେ ମାନସିକ ଭାବେ ବିକୃତି ଥିବ, ସେ କେବେ ପ୍ଲାନିଂ ଏତେ ନର୍ମାଲି କରନ୍ତି ନାହିଁ ଏବଂ କଲା ପରେ ମଧ୍ୟ ତାଙ୍କୁ ଲାଜ ବି ନଥାଏ। ସେମାନେ ଚାରିଆଡ଼େ କହି ବୁଲନ୍ତି ଯେ ମୁଁ ଏମିତି ମର୍ଡର କଲି, ଡାଇରେକ୍ଟ ପୋଲିସ ପାଖକୁ ପଳାନ୍ତି। କିନ୍ତୁ କଲା ପରେ ପ୍ଲାନିଂ କରିକିନା ସେ 35 ଖଣ୍ଡ କରିବେ, ଏ କରିବେ, କାରଣ ଏମାନେ ଯଦି କରିବେ ସେମାନେ ପୋଲିସ ପାଖରେ ଧରା ପକେଇଦେବେ। ସେଇଟା ଆଉ ଜାଣିପାରିଲେ ସେମାନେ ଆହୁରି ତାଙ୍କ ମାନସିକ ଚାପରେ ଆସିବେ। ତେଣୁକରି ଜଣେ ନର୍ମାଲ ଲୋକ ବି ମର୍ଡର କରିପାରେ। ନର୍ମାଲ ଲୋକ ଆଇଦର ଡାଇରେକ୍ଟଲି କରେ ବା ଇନଡାଇରେକ୍ଟଲି। ମୁଁ ଜଣକୁ ମର୍ଡର କରିବାକୁ ଚାହୁଁଛି, ତାହେଲେ ମର୍ଡର କରିଦେବି, କିମ୍ବା ଇନଡାଇରେକ୍ଟଲି ଯଦି ମୁଁ ମର୍ଡର କରିବାକୁ ଚାହୁଁଛି, ଆଉ ଜଣଙ୍କ ଥ୍ରୁରେ ମର୍ଡର କରିବି।
ତେଣୁ ମର୍ଡରଟା ବିଭିନ୍ନ ଟାଇପ୍ର ଅଛି। ପ୍ଲାନିଂ, ଇମ୍ପଲସିଭ୍, ଡାଇରେକ୍ଟଲି ମର୍ଡର କରିବ କିମ୍ବା ଇନଡାଇରେକ୍ଟଲି ଜଣକୁ ମର୍ଡର କରିବ, ଆଉ ଜଣକୁ ସୁପାରି ଦେଇକିନା ମର୍ଡର କରିବ। ତେଣୁକରି ଏସବୁ ବିଭିନ୍ନ ଜିନିଷ ଜାଣିବାକୁ ହେଲେ ଆମ ତାଙ୍କ ଡିଟେଲ ହିଷ୍ଟ୍ରି ଜାଣିବାକୁ ପଡ଼ିବ।
ଆପଣ କହୁଛନ୍ତି ଯେ 6 ମାସ ତଳେ ହତ୍ୟାକାଣ୍ଡ ହେଲା, ସେ ତାକୁ ଲୁଚେଇବା ପାଇଁ ଚେଷ୍ଟା କଲା, ତାକୁ 35 ଖଣ୍ଡ କରି କାଟିଲା, ଯାଇକି ରାତିରେ ବାହାରିକି ଭିନ୍ନ ଭିନ୍ନ ଜାଗାରେ ପକଉଥିଲା।
ମାନସିକ
ଏତେ ପ୍ଲାନ୍ଡ ମର୍ଡର କେବେ ହେଲେ କି ବିକୃତ ମାନସିକଧାରୀ ନୁହେଁ, ଏକଦମ ନର୍ମାଲ ଲୋକ ଗୋଟିଏ କରିପାରିବ। ଓକେ ସାର୍, ଆପଣଙ୍କ ପାଖକୁ ଯିବି। ଆମ ସହିତ ଶରତଚନ୍ଦ୍ର ମହାପାତ୍ର, ବରିଷ୍ଠ ଆଇନଜୀବୀ ମଧ୍ୟ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, 6 ମାସ ତଳର ଘଟଣା ଏବଂ ପୁଅ ଝିଅ ଯାହା କୁହାଯାଉଛି ଯେ ପ୍ରେମିକ ପ୍ରେମିକା ଲିଭିନ୍ରେ ରହୁଥିଲେ, ସିଏ ତାଙ୍କୁ ମାରିଲେ, ତାଙ୍କୁ କାଟିଲେ 35 ଖଣ୍ଡ ଟିକ୍ ଟିକ୍ କରି ଏବଂ ଜଙ୍ଗଲର ବିଭିନ୍ନ ଜାଗାରେ ଫୋପାଡ଼ିଲେ। ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, ଏବେ ପ୍ରମାଣ କ'ଣ ମିଳିବ? କେମିତି ଏଷ୍ଟାବ୍ଲିଶ କରିବେ ଯେ ଇଏ ହିଁ ହତ୍ୟାକାରୀ ବୋଲି?
ପ୍ରମାଣ ହଉଛି ହଁ, ଏ କେସରେ ସମ୍ପୂର୍ଣ୍ଣ ଭାବେ ଦେଖିଲେ ପାରିପାର୍ଶ୍ୱିକ ଅବସ୍ଥା ନେଇକରି କେସଟି ହେଇଛି। ଆଧିରେ କୌଣସି ପ୍ରତ୍ୟକ୍ଷ ସାକ୍ଷୀ ନାହାନ୍ତି ଯେ ସେ ମାରିବା, କିନ୍ତୁ ସେମାନଙ୍କ ପାଖରେ ରହିଛି ଯେ ସେମାନେ ଏକାଠି ରହୁଥିଲେ, ଲିଭ୍ ଇନ୍ ରିଲେସନସିପରେ ଥିଲେ। ଝିଅ ତା ଘରୁ ପଳେଇ ଆସିଲା, ଏମାନେ ଘର ନେଇକିରି ରହିଲେ ଏବଂ ତାପରେ ଝିଅଟି ନିରୁଦ୍ଦିଷ୍ଟ ହେଇଗଲା, ତାର ଫୋନ ସୁଇଚ ଅଫ୍ ହେଇଗଲା, ଆଉ ତା ବିଷୟରେ ପତ୍ତା ମିଳିଲାନି। ପରବର୍ତ୍ତୀ କାଳରେ ଦେଖାଗଲା ଯେ ତାର ଯିଏ ଲିଭିଂ ପାର୍ଟନର ସିଏ ତାକୁ ନେଇକିରି ମର୍ଡର କରିକି ତାକୁ ନେଇକି ତାର ମାଂସ ବିଭିନ୍ନ ଜାଗାରେ ପକେଇଛି ଏବଂ ପୋଲିସ ତାକୁ ଧରିଲା। ଆ ଭିତରୁ ହଉଛି ଯେ ସେମାନେ ଏକାଠି ରହୁଥିଲେ ଶେଷ ଥର ପାଇଁ, ଏଇଟା ଗୋଟେ ପ୍ରମାଣ, ଲିଭ୍ ଇନ୍ ରିଲେସନସିପ। ଦ୍ୱିତୀୟଟା ହଉଛି ସେ ଝିଅଟା ମରିଗଲା।
ଓକେ।
ତୃତୀୟଟା ହଉଛି ଇଏ ତାଙ୍କର ପ୍ରମାଣକୁ ନଷ୍ଟ କରିବା ପାଇଁ ତାକୁ ଖଣ୍ଡ ଖଣ୍ଡ କାଟିକି ତା ମାଂସକୁ ନେଇ ବିଭିନ୍ନ ଜାଗାରେ ପକେଇଲା ଏବଂ ପୋଲିସ ଦ୍ଵାରା ଧରା ହେବାରୁ ସ୍ୱୀକାରୋକ୍ତି କଲା ଏବଂ ତା ଦେହରେ ସେ କିଛି ତଥ୍ୟ ପୋଲିସକୁ ଦେଲା। ଏଇ ପ୍ରମାଣକୁ ଯଦି ଆଧାର କରିକିରି ଆମେ କେସଟାକୁ ଗଢିବା, ତାହେଲେ ଆକୁ ସବୁଯାକ ଲିଙ୍କ ଯଦି ରଖି
କିନ୍ତୁ ଏଇ ସ୍ୱୀକାରୋକ୍ତି କୋର୍ଟରେ ଗ୍ରହଣ କି ବା ବଳିଷ୍ଠ ଚାର୍ଜସିଟ୍ ହେଇପାରିବ କି ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର?
ହଁ, ଯଦି ସେ ଖାଲି ସ୍ୱୀକାରୋକ୍ତିରେ ହବ ନାହିଁ। ଯଦି ସ୍ୱୀକାରୋକ୍ତି ଦୁଇ ପ୍ରକାର କଥା ହେଇପାରିବ ଯେ ପ୍ରଥମ କଥା ହଉଛି ସ୍ୱୀକାରୋକ୍ତି କଲା ବେଳେ ଯଦି ସେ କୌଣସି ଜିନିଷ ଘଟଣା ସହିତ ସମ୍ପୃକ୍ତ ଥିବା ଜିନିଷକୁ ପୋଲିସକୁ ଦେଖେଇଦେଲା, ଯାହାର ଅନ୍ୟ କୌଣସି ଲୋକଙ୍କର ଜ୍ଞାତ ନଥିଲା, ତାର ଏକୁଟିଆ ଜ୍ଞାତରେ ଥିଲା, ଇଏ ଗୋଟେ ପାର୍ଟ।
ଆଚ୍ଛା।
ଯଦି ତାର ସ୍ୱୀକାରୋକ୍ତି ଜଣେ ମାଜିଷ୍ଟ୍ରେଟଙ୍କ ଉପରେ ସେ ସ୍ୱୀକାରୋକ୍ତି କରେ, ତାହା ମଧ୍ୟ ଆଇନରେ ଗ୍ରହଣଯୋଗ୍ୟ। ଏ ଦୁଇଟା ଯାକ ଭିତରୁ ଯୋଉଟା କଲେ ବି ଆଇନ ତାକୁ ଗ୍ରହଣ କରିବ।
ଓକେ। ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, ଆପଣଙ୍କଠାରୁ ସେ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଯେତେବେଳେ ଏଇଭଳି ଏକ ଘଟଣା ଘଟିଲା ସେତେବେଳେ ଶ୍ରଦ୍ଧାଙ୍କର ହିଁ ସେ ମୃତଦେହ, ତାକୁ କେମିତି ପ୍ରମାଣ କରିହେବ?
ଆଜ୍ଞା।
ସେ ତ ତାକୁ କାଟିଦେଲେ, ଜଙ୍ଗଲରେ ଫୋପାଡ଼ି ଦେଲେ, 6 ମାସ ତଳର ଘଟଣା, ଏବଂ ସେ ପୁଣି 18 ଦିନ ଧରି ଯାଉଥିଲେ ଟିକେ ଟିକେ କରି ଫୋପାଡ଼ିବା ପାଇଁ। ସେ ପୁଣି ଗୋଟେ ପ୍ୟାକ୍ କରିକି ନୁହେଁ, ପ୍ୟାକ୍ରୁ ବାହାର କରି ଫୋପାଡ଼ୁଥିଲେ, ଯେମିତି ଜଙ୍ଗଲୀ ଜୀବଜନ୍ତୁ ତାକୁ ଖାଇଯିବେ। ତ କୋଉଠୁ ତାଙ୍କ ଦେହାବଶେଷ କେମିତି ପୋଲିସ ଖୋଜିକି ପାଇବ? ଯଦି ବି ପାଇଲା, ଇଏ ପୁରା ଶ୍ରଦ୍ଧାଙ୍କ ଶରୀର ତ ମିଳିବ ନାହିଁ, ତ କେମିତି ପ୍ରମାଣ କରିହେବ ଯେ ହଁ, ଇଏ ଶ୍ରଦ୍ଧାଙ୍କର ହିଁ ମୃତଦେହ ବୋଲି?
କଣ ମିଳିଛି ତ ମୁଁ ଜାଣିନି। ତାର ପ୍ରମାଣ କରିବାକୁ ହେଲେ ତାର ଯୋଉ ଅଂଶ ବିଶେଷ ରହିଛି ତା ଦେହରୁ ଯଦି ଡିଏନ୍ ପ୍ରୋଫାଇଲ ନିଆଯାଇକିରି ତାର ବାପା ମାଙ୍କର ଡିଏନ୍ ପ୍ରୋଫାଇଲ ନେଇ ମ୍ୟାଚ୍ କରାଯାଏ, ତାହେଲେ ମ୍ୟାଚିଂ ହେଇଗଲେ ତାହେଲେ ସେ ଜଣା ପଡିବ ଇଏ ହଉଛି ତାଙ୍କର ଝିଅ। ଦ୍ୱିତୀୟଟା ପ୍ରମାଣ କରିବ ଯଦି ହାଡ଼ ମିଳିଥିବ, ହାଡ଼କୁ ମଧ୍ୟ ଇଏ କେତେ ବୟସର ଲୋକଟି, ସ୍ତ୍ରୀ କି ପୁରୁଷ, ତା ଦେହରୁ ମଧ୍ୟ ଜଣା ପଡିପାରିବ। ଯଦି ସ୍କଲ ମିଳିବ, ଖପୁରୀ ମିଳିବ, ତାକୁ ମଧ୍ୟ ବଡିକୁ ରିକନଷ୍ଟ୍ରକ୍ସନ କରିକିରି ତାର ଛବି ଅନୁସାରେ ତାକୁ କରାଯାଇକିରି ତାର ପ୍ରମାଣ ସଂଗ୍ରହ କରାଯିବ। ଏଇଟା ଗୋଟେ ସାଇଣ୍ଟିଫିକ ମେଥଡ ଅଛି।
ଆଜ୍ଞା।
ତାକୁ ଯଦି ପୋଲିସ ଆଡପ୍ଟ କରିବ, ତାହେଲେ ସେ କାହାର ଅଂଶ ବିଶେଷ ଶରୀରର, କୋଉ ଲୋକର, ତା ବୟସ କେତେ, ସେ ସ୍ତ୍ରୀ କି ପୁରୁଷ, ଏ କଥା ସବୁ ପ୍ରମାଣ ଆସିଯାଇପାରିବ।
ଆଜ୍ଞା ସାର୍, ଶରୀରର ଅଂଶବିଶେଷକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଛି। ଯଦି ଉଦ୍ଧାର ନ କରାଗଲା, ଭାବନ୍ତୁ କି କିଛି ବି ଉଦ୍ଧାର ହେଲାନି, ତାହେଲେ କ'ଣ ଅନ୍ଧାରେ?
ନ ଉଦ୍ଧାର ହେଲେ ମଧ୍ୟ ଅନେକ ନଜିର ରହିଛି ଯୋଉଠି ଡେଡ ବଡି କୋଉଠି ମିଳୁନାହିଁ, ସେଠି ମଧ୍ୟ 302 ହବ।
ହଁ।
ଯଦି ପାରିପାର୍ଶ୍ୱିକ ଅବସ୍ଥାରେ ଜଣା ପଡିବ ଯେ ଇଏ ଲୋକଟାକୁ ମାରି ଦିଆଯାଇଛି, ସେ ପ୍ରମାଣ ଆସିଲେ ହବ।
ଆଜ୍ଞା।
ତେଣୁ ସବୁ ଜାଗାରେ ଯେ ଡେଡ ବଡି ମିଳିବ ଏକଥା ନାହିଁ। ଅନେକ ସମୟରେ ଆମେ ଦେଖିଛେ ଡେଡ ବଡି କି ଜାଳି ପୋଡି ପାଉଁଶ କରିଦଉଛନ୍ତି, ସେଠି କଣ 302 ହବନି?
ହୁଁ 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 ନାଇଁ, ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର ସାର୍, ଏଇଥିପାଇଁ ଆମେ ଏ ପ୍ରଶ୍ନ କରୁଛୁ କି ଯେତେବେଳେ ପଚରା ଯାଇଥିଲା, ଯଦି ଆମେ ଦେଖିବା ତାଙ୍କ ପ୍ରେମିକ ଅଫତାବକୁ, ସେ ପ୍ରଥମେ କହିଲେ କି ସେ ଆଉ ନାହାନ୍ତି, ସେ ମୋତେ ଛାଡ଼ିକି ପଳେଇଛି, କୋଉ ଦିନ ଠାରୁ ପଳେଇଛି। ତ ସେ ଜାଗାରେ କ'ଣ କରାଯିବ? ସେ ଯେ ପୁଣି ତାର ବୟାନ ବଦଳେଇବନି, ତାର ତ କିଛି ଗ୍ୟାରେଣ୍ଟି ନାହିଁ ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର। ତ ଇଏ ଏକ ଲୁପ୍ ହୋଲ୍ ନୁହେଁ କି?
ଯଦି ହଁ, ଯଦି ତାକୁ ପଚରା ଉଚରା ବେଳେ ସିଏ ମିଛ
ହୁଁ।
କଥା କହିଲା, ତା ମଧ୍ୟ ତା ବିରୁଦ୍ଧରେ ପ୍ରମାଣ ହବ। ଏହା ଏକ ଆମ ଯୋଉ ଚେନ୍ ରହିଛି ବା ପାରିପାର୍ଶ୍ୱିକ ଅବସ୍ଥାର ଗୋଟେ ଅଂଶ ବିଶେଷ ହିସାବରେ ତାକୁ ଗ୍ରହଣ କରାଯିବ, ତା ବିରୁଦ୍ଧରେ ମଧ୍ୟ ଗ୍ରହଣ କରାଯିବ। ଆଇନର ଯୋଉ ଧାରା ରହିଛି, ତାକୁ ଯଦି ଠିକ ପ୍ରୟୋଗ କରିବେ, ପ୍ରତି କଥାକୁ ନେଇକିରି ତାକୁ ଯୋଡ଼ି ଯୋଡ଼ିକିରି ଯଦି ଗୋଟେ କମ୍ପ୍ଲିଟ ଚେନ୍ କରିଦେବେ, ତାହେଲେ ଦୋଷୀ ପ୍ରମାଣିତ ହେଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ। ଡକ୍ଟର ସମ୍ରାଟ କର, ଆପଣଙ୍କଠାରୁ ସାର୍ ଜାଣିବାକୁ ଚାହିଁବି, ଏଇଭଳି କାଣ୍ଡ ଘଟାଇବା ପରେ ଗିଲ୍ଟ ଫିଲ୍ ହୁଏ ସାର୍? ଏଇଭଳି ବ୍ୟକ୍ତି ବିଶେଷକୁ ଆପଣଙ୍କ ପାଖକୁ ତ ଅନେକ ଲୋକ ଆସୁଥିବେ, ବିଭିନ୍ନ ମାନସିକତା ରଖୁଥିବା ବ୍ୟକ୍ତି ଯାହାଙ୍କର କାଉନସିଲିଂ ଆପଣ କରୁଥିବେ, ପ୍ରକୃତରେ ଗିଲ୍ଟ ଫିଲ୍ ହୁଏ?
ମହାପାତ୍ର ସାର୍ ବହୁତ ସିନିୟର ଲୋକ, ମୁଁ ସେଇଥିପାଇଁ ଟିକେ ମହାପାତ୍ର ସାର୍ ମୋ କଥାରେ ରାଜି ହେବେ। ମୁଁ କହିବି, ଆମର ସେକ୍ସନ 84 ଇଣ୍ଡିଆନ୍ ପେନାଲ କୋଡ଼ରେ କୁହାଯାଇଛି, ଜଣେ ଯଦି ମର୍ଡର କରୁଛି, ସେ ମାନସିକ ରୋଗୀ ହିସାବରେ ଖସି ଯାଇପାରେ। ଜଣକୁ ସିଜୋଫ୍ରେନିଆ ବୋଲି ରୋଗ ହେଇଗଲା, ସେ ଖସି ଯାଇପାରେ। ତେଣୁ କେତେବେଳେ ଗୋଟେ ଲୋକକୁ ଏଇସବୁ ଜିନିଷରେ ଖସିଯିବ ଏମିତି କହିପାରିନି, ମାନସିକ ରୋଗୀ ନୁହେଁ। ଯେତେବେଳେ ଜଣେ ମର୍ଡର କରିଛି ଏବଂ ମର୍ଡର କଲା ପରେ ଜାଣିଛି ଯେ ଏଇଟା ଆଇନର ବହିର୍ଭୁକ୍ତ କିମ୍ବା ଏଇ ଦେଶର ଆଇନ ଅନୁସାରେ ମୁଁ ଯେଉଁଟା କରୁଛି ସେଇଟା ଭୁଲ, କିମ୍ବା ଯେଉଁ ଟାଇମ୍ରେ ମୁଁ ମର୍ଡର କରୁଛି ସେଇଟା ଭୁଲ, ତାହେଲେ ସେ ଆଇନ ପାଖରୁ କେବେ ଖସି ପାରିବନି। ଏଇଟା ସେକ୍ସନ 84 IPC, Indian Penal Code ଆକ୍ଟରେ ଅଛି।
ଆଉ ଏଠି କ'ଣ ଏଠି କ'ଣ ଏଠିକାର ଘଟଣା ଦେଖି ଆପଣ କ'ଣ ଲାଗୁଛି ଡକ୍ଟର କର?
ତେଣୁ ମୁଁ ଯଦି ଭାବୁଛି ମୁଁ ଜଣଙ୍କୁ ମର୍ଡର କରୁଛି, ଏଇଟା wrong।
ସେ ଜାଣିଥିଲେ ନା ଜାଣିନଥିଲେ?
ଏଇ ଜାଗାରେ ବାସ୍, ଆପଣ ଏଇଟା ମେନ୍ ପଏଣ୍ଟ।
ସେ ତ ବିଲକୁଲ ଜାଣିଥିଲେ, କାହିଁକି ସେ କାଟୁଥିଲେ, ଲୁଚଉଥିଲେ, ଫୋପାଡୁଥିଲେ। ସାର୍।
ଏକ୍ଜାକ୍ଟଲି, ଆପଣ ଏଇଟା ମେନ୍ ପଏଣ୍ଟଟା ସେଇଟା କହିଲେ। ସେଇଟା ହେଉଛି ସେ ନିଶ୍ଚିତ ଭାବେ ଏଇଟାକୁ ଲୁଚିକି ଖସିବାକୁ ଚାହୁଁଥିଲେ। ତେଣୁକରି ସେ ମାନସିକ ରୋଗୀ ବା ନାହିଁ, ଏଇଟା ହେଉଛି ଆମେ ଡିଫରେନ୍ସିଏଟ୍ କରିଦେବୁ। କାରଣ ସେ ମର୍ଡର କଲା ପରେ ତାକୁ ଲୁଚିବାକୁ ଚାହୁଁଥିଲେ ଏବଂ ବିଭିନ୍ନ ଜାଗାରେ କହୁଥିଲେ, ଖସିଯିବା ପାଇଁ ଚାହୁଁଥିଲେ। ତେଣୁକରି ଜଣେ ଇଣ୍ଟେଲେକ୍ଚୁଆଲି ମାନସିକ ରୋଗୀ ଗୋଟେ ଚାଲାକ ବି ହେଇପାରନ୍ତି, କିନ୍ତୁ ଏତେ ଚାଲାକ ବି ଜାଣିଛନ୍ତି ଏଇଟା ଯେଉଁଟା କରୁଛନ୍ତି ସେଇଟା ଏଇ ଦେଶର ନିୟମ ହିସାବରେ ଏଇଟା ଭୁଲ କାମ କରୁଛନ୍ତି।
ଆଉ ସେ ପୂର୍ବରୁ ରୋଷେଇଆ ଥିଲେ, ବିଭିନ୍ନ ପ୍ରକାର ମାଂସ କାଟି ଜାଣିଛନ୍ତି।
ଏବଂ ସେଥିପାଇଁ ସେ ଲୁଚେଇ ଚାହୁଁଛନ୍ତି। ତେଣୁ ନିଶ୍ଚିତ ଭାବେ ଆଇନ ପାଖରେ ସେ ଦଣ୍ଡନୀୟ।
ଶେଷରେ ଯେ ମଣିଷ ମାଂସ କାଟିକି ମଧ୍ୟ ସେଇ ବୁଦ୍ଧିକୁ ଆପ୍ଲାଏ କରିବେ ଶ୍ରୀଯୁକ୍ତ ସମ୍ରାଟ କର, ତାହା ଜଣା ପଡୁନଥିଲା। ଏବଂ ଯାହା ଆପଣ କହୁଛନ୍ତି, ଇଏ ପ୍ଲାନ୍ ଏବଂ ଖୁବ୍ ସ୍ମାର୍ଟ ମର୍ଡରର। ଡକ୍ଟର ସମ୍ରାଟ କର, ଗିଲ୍ଟ ଫିଲ୍ ହୁଏ ସାର୍?
ନିଶ୍ଚିତ ଭାବେ ଯଦି ଗିଲ୍ଟି ଫିଲିଂ ତାଙ୍କର ଥାନ୍ତା, ସେ ତ ଆଇନ ପାଖକୁ ପଳେଇଥାନ୍ତେ। ଏଭଳିଆ ଲୋକ ନିଶ୍ଚିତ ଭାବେ ବହୁତ ଲୋକ ବହୁତ ଜଣଙ୍କୁ ମର୍ଡର କରୁଛନ୍ତି ଏବଂ ଯାହାକୁ ସବୁଠାରୁ ଭଲ ପାଉଛନ୍ତି ତାର ମର୍ଡର କରୁଛନ୍ତି ଯେଉଁମାନେ, ନିଶ୍ଚିତ ଭାବେ ଆଇନ ସମ୍ମୁଖରେ ଯାଇକିନା କହିଦେଉଛନ୍ତି ଏବଂ ସେମାନେ ନିଜକୁ ଧରା ପକେଇବାକୁ ଚାହୁଁଛନ୍ତି ଯେ ତାର ଏଇ ଭୁଲ ଥିଲା, ମୋର ଏଇ ଭୁଲ ଥିଲା, ମୋତେ ଯାହା ଦଣ୍ଡନୀୟ ଦେବା କଥା। କେବଳ ସେମାନଙ୍କ ମନ
ଅର୍ଥାତ୍ ଆପଣ କହୁଛନ୍ତି ଏଠି ଅପରାଧ ବି ହେଲା, ପଶ୍ଚାତାପ ବି ନାହିଁ। ଓକେ, ଡକ୍ଟର ସମ୍ରାଟ କର, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ବିକୃତ, ଭୟଙ୍କର, ବିଭତ୍ସ ଇଏ ହତ୍ୟାକାଣ୍ଡ। ଜଣେ ପ୍ରେମିକ ତାର ପ୍ରେମିକାକୁ ଜୀବନରୁ ନା କେବଳ ମାରିଛି, ତାକୁ 35 ଖଣ୍ଡ କରି କାଟି 18 ଦିନ ଧରି ଲଗାତାର ତାର ଶରୀରର ଅଂଶବିଶେଷକୁ ଟିକେ ଟିକେ ନେଇ ଜଙ୍ଗଲରେ ଏଆଡ଼େ ସିଆଡ଼େ ଫୋପାଡ଼ିଛି ଏବଂ 6 ମାସ ପରେ ଏ ଘଟଣା ବାହାରକୁ ଆସିଛି ଏବଂ ଯିଏ ଅଭିଯୁକ୍ତ ପ୍ରେମିକ ଅଫତାବ, ତାକୁ ଗିରଫ ମଧ୍ୟ କରିଛି ପୋଲିସ। ଦେଖାଯାଉ କେଉଁଭଳି ଭାବେ ଇଏ ହତ୍ୟାକାଣ୍ଡକୁ ପ୍ରମାଣ କରିପାରୁଛି ପୋଲିସ।